Friends, good morning. ଆଜି ହେଉଛି ସଣ୍ଡେ, ମାନେ ରବିବାରର ସକାଳ। ଆଉ ମୁଁ ଯାଇଛି ମର୍ଣ୍ଣିଂ ୱାକ୍ରେ। ଦେଖନ୍ତୁ କେତେ ସୁନ୍ଦର ପୁରା ଶୀତୁଆ ସକାଳର ମଜା ଲାଗୁଛି, ପୁରା ମସ୍ତ ଲାଗୁଛି। ଆଉ ପୁରା ଚାଷ କରାହେଇଛି ଆଉ ଏତେ କୁହୁଡ଼ି ନା, ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ପୁରା ମାନେ ସକାଳ 8ଟା 8:30 ଯାଏଁ ଏମିତି କୁହୁଡ଼ି ରହୁଛି। ବହୁତ ହିଁ ବଢ଼ିଆ ଲାଗୁଛି ସକାଳ, ପୁରା ଗାଁ ଗାଁ ପରି ଫିଲ୍ ହେଉଛି, ମଜା ଲାଗୁଛି। ଏଇଠି ତ ବହୁତ ଥଣ୍ଡା ହେଉଛି। ଆପଣଙ୍କ ଆଡ଼େ ଥଣ୍ଡା କେମିତି କ'ଣ ପଡ଼ୁଛି କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଏଠି ମୁଁ ମର୍ଣ୍ଣିଂ ୱାକ୍ କରିକି ଆସିକି ଫ୍ରେଶ୍ ହେଇକି ଗାଧେଇକି ଏଠି ମୁଁ ପୂଜା କରିବା ପାଇଁ ପଳେଇ ଆସିଛି। ଆଉ ମୁଁ ପୂଜାରେ ଆଜି ମୁଁ ମୋର ଯେଉଁ ରାଧାକୃଷ୍ଣଙ୍କୁ ନେଇକି ଆସିଥିଲି, ତାକୁ ମୁଁ ଆଜି ସ୍ଥାପନ କରିବି। ମୁଁ ଆଜି ଯାଏଁ କରିନଥିଲି, ତ ଆଜି ମୁଁ ତାକୁ କରୁଛି। ଆଉ ସେଥିପାଇଁ ମୁଁ ରାଧାକୃଷ୍ଣଙ୍କ ପାଇଁ ଗୋଟେ ଫୁଲ ହାର ବନାଉଛି। ତ ସେଥିପାଇଁ ମୁଁ ଗୋଟେ ଛୋଟ ସା ହାର ବନେଇଛି। ସେଥିପାଇଁ ପିଙ୍କ କଲର୍ର କିଛିଟା ଫ୍ଲାୱାର ନେଇଛି ଆଉ ହ୍ୱାଇଟ୍ର ନେଇଛି, ତାକୁ ମିଶେଇକି ଗୋଟେ ଛୋଟ ହାର ବନେଇଦେବି। ଏଇଠି ଦେଖନ୍ତୁ, ମୋର ଫୁଲହାର ପୁରା ବନେଇକି ରେଡ଼ି ହେଇଯାଇଛି ଠାକୁରଙ୍କ ପାଇଁ। ଆଉ ମୁଁ ଏବେ ଠାକୁରଙ୍କୁ ପୂଜା କରିବି। ତ ଠାକୁରଙ୍କୁ ମୁଁ ଯେମିତି ଯାହା ସ୍ନାନ କରିବା କଥା, ଗଙ୍ଗାଜଳ ହେରିକା ସବୁ ପକାଇକି ମୁଁ ପୁରା ସ୍ନାନ କରିଦେଇଛି ଠାକୁରଙ୍କୁ, ପୋଛାପୋଛି କରିକି ତଳେ ଗୋଟେ ନୂଆ ନାଲି କପଡ଼ା ପକାଇଛି। ତାପରେ ମୁଁ ଠାକୁରଙ୍କୁ ସେଇଠି ସ୍ଥାପନା କରିଛି। ତାପରେ ମୁଁ ଏଇଠି ଫୁଲ ହାର ଯେଉଁ ବନେଇଥିଲି ତାକୁ ଠାକୁରଙ୍କୁ ଲଗେଇଦେଲି। ତାପରେ ସବୁ ଠାକୁରଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଏଗୁଡ଼ା ସବୁ ଲଗେଇଦେଲି। ତାପରେ ଭୋଗ ଆଉ ଦୀପ ହେରିକା ସବୁ ଲଗେଇକି ଆଳତି କରିଦେଲି। ବାସ୍, ସିମ୍ପଲ୍ ସେ ଯେମିତି ଘରେ ପୂଜା କରନ୍ତି ସେମିତି ହିଁ। ଖାଲି ଠାକୁରଙ୍କୁ ମୁଁ ସ୍ଥାପନା କରୁଛି ବୋଲି ନୂଆ କନା ଆଣିଥିଲି, ଯେଉଁଟାକି ତଳେ ପକାଇଥିଲି, ଆଉ ଫୁଲହାର ଗୋଟେ କରିକି ଦେଇଥିଲି। ଆଉ ସେମିତି କିଛି ନାହିଁ, ଘରେ ତ ଏମିତି ହିଁ କରିବା କଥା, ମୁଁ ଏମିତି ହିଁ କରେ। ଆଜି ଏଇଠି ଦେଖନ୍ତୁ, ମୁଁ ଦୁଇଟା ନୂଆ ଦୀପ ନେଇକି ଆସିଥିଲି ଯେଉଁ ଫିନିକ୍ସରୁ, ସେଇ ଦୀପ ବି ଆଜି ମୁଁ ଠାକୁରଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ତାକୁ ବି ଜଳେଇଲି, ଲଗେଇଲି ସେ ଦୀପକୁ। ଆଉ ଠାକୁରଙ୍କ ପାଇଁ ଫ୍ରୁଟ୍ ବାଉଲ୍ ଆଣିଥିଲି ଯେଉଁ ନୂଆର, ତାକୁ ବି ସେଇଥିରେ ଆଜି ମୁଁ ଫଳ ବାଢ଼ିଛି ଠାକୁରଙ୍କ ପାଇଁ। ତ ଆଜି ସବୁ ନୂଆ ନୂଆ ଜିନିଷରେ ଠାକୁରଙ୍କ ପାଇଁ ମୁଁ କରିଛି, ଯେହେତୁ ସ୍ଥାପନା କରିଛି, ଯାହା ବି ନୂଆ ଜିନିଷ ଆଣିଥିଲି ସବୁ ସେଇଟା ୟୁଜ୍ କଲି। ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ଦୀପ ଧୂପ ସବୁ ଆଳତି କଲି। ତାପରେ ମୁଁ କର୍ପୂରର ଆଳତି କରୁଛି। କର୍ପୂର ଆଳତି କଲା ପରେ ମୁଁ ଠାକୁରଙ୍କୁ ଆଳତି ଦେଇକି ଘର ସାରା ବି ମୁଁ ଯାଇକି ଆଳତି ସବୁବେଳେ ବୁଲେଇ ଦିଏ। ଡେଲି ବୁଲାଏ, ସକାଳେ ବି ବୁଲାଏ ଆଉ ସନ୍ଧ୍ୟାବେଳେ ବି ବୁଲାଏ। ଯାହା ବି ପୂଜା କରେ ସେ ଆଳତି ମୁଁ ଘର ସାରା ବୁଲେଇ ଦିଏ। ବ୍ରେକଫାଷ୍ଟଟା ଦେଖନ୍ତୁ, ବହୁତ ଦିନ ପରେ ପୁରା ଫ୍ରୁଟ୍ସ ବାଲା ବ୍ରେକଫାଷ୍ଟ, ସେ ବି ପୁରା ନୂଆ ଷ୍ଟାଇଲର ଫ୍ରୁଟ୍ସ। ଏଇଟା ଦେଖନ୍ତୁ, ଏ ଫ୍ରୁଟ୍ସ କିଏ କିଏ ଖାଇଛନ୍ତି କମେଣ୍ଟ କରିକି କହିବେ ହେଲା। ଏଇଟା ହେଉଛି ଫିଗ୍ ଫ୍ରୁଟ୍ସ, ତା ନାଁ ହେଉଛି ଫିଗ୍। ଆଉ ଏଇଟାକୁ ଏମିତି ଫାଳ କରିକି ଭିତରେ ଯେଉଁ ଅଛି ତାକୁ ବି ଖାଇପାରିବେ, ଆଉ କିଏ କିଏ ସ୍କିନ୍ ବି ଖାଆନ୍ତି।
ଆ ଦେହରେ ବହୁତ ସାରା ଭିଟାମିନ୍ସ ଅଛି, କ୍ୟାଲସିୟମ୍ ଅଛି ଆଉ ହେଲ୍ଥ ପାଇଁ ବହୁତ ହିଁ ଭଲ। ତ ଏଇଟା ଆମେ ଆଣିଛୁ ବିଗ୍ ବାସ୍କେଟ୍ରୁ। ତ ସେଗୁଡ଼ା କାଟି ଦେଇଛି ଏମିତି ଖାଇବା ପାଇଁ। ଆଉ ଏଇଠି ଆପେଲ୍, ତାର ସ୍କିନ୍ ବି ପିଲ୍ କରାହେଇଯାଇଛି, ଅରେଞ୍ଜ, ଏଇଟା ହେଉଛି ସପେଟା, ତାପରେ ଏଇଠି ବାନାନା। ତ ଏତିକି ଭେରାଇଟିର ଫ୍ରୁଟ୍ସ। ଆଉ ଏଇ ଯେଉଁ ଫ୍ରୁଟ୍ସ ନା ଦେଖେଇଲି, ଫିଗ୍ ଫ୍ରୁଟ୍ସ, ତାର ଏଇଟା ଦେଖନ୍ତୁ, ଏଇଭଳିଆ ସେଟା ଥିବ, ଏଭଳିଆ ହିଁ ହେଇକି ଥିବ। ଏଇଟା ପାଚିକି ବି ନରମ ହେଇଯାଇଛି। ଆପଣ ଚାହିଁଲେ ତା ସ୍କିନ୍ ବି କାଢ଼ିକି ଖାଇପାରିବେ, ନହେଲେ ଆପଣ ଏଇଭଳିଆ ମାନେ ଜଷ୍ଟ ତାକୁ ଭାଗ କରିଦେଇକି ଖାଇପାରିବେ। ଆଉ ଏଇଠି ହେଉଛି ମୋର ଅରେଞ୍ଜ ଜୁସ୍। ତ ଆଜି ପୁରା ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ମାନେ ଚାଷ ହେଉଛି ଏଇଠି। ମୁଁ ବହୁତ ଦିନ ପରେ କ'ଣ ବହୁତ ବର୍ଷ ପରେ ଦେଖୁଛି ଚାଷ ହେବାର, ସେ ବି ମୋ ଘର ସାମ୍ନାରେ। ଏତେ ଭଲ, ମାନେ ପୁରା ଟ୍ରାକ୍ଟର ଲଗେଇକି ଚାଷ କରିକି ପୁରା ଇଏ କରାହେଉଛି। ଆଗରୁ ତ ହଳ ଲଙ୍ଗଳରେ ଚାଷ କରାହେଉଥିଲା, ଏବେ ପୁରା ଟ୍ରାକ୍ଟରରେ। ବହୁତ ହିଁ ବଢ଼ିଆ ଲାଗିଲା ଏଇଟା ଦେଖିକି ମୋତେ। ଆଜିର ସ୍ପେଶାଲ ଲଞ୍ଚ ହେଉଛି ପଖାଳ ଭାତ, ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ଆଉ ସଜ ପଖାଳ, କାକୁଡ଼ି, ଆଳୁ ଆଉ ସାରୁର ସିଝା କରି ରଖିଛି, ଆଉ ଟମାଟୋ ବାଇଗଣ ସବୁ ପୋଡ଼ିକି ରଖିଛି, ଆଉ ତା ସହିତ ସେ ବୁଲେଟ୍ ଲଙ୍କା। ତ ତାକୁ ସବୁ ଭଲସେ ଏବେ ମୁଁ ଚକଟିକି ପାଗ କରିଦେବି, ତାପରେ ମାନେ ପୁରା ଟେଷ୍ଟି ଟେଷ୍ଟି ପଖାଳର ମଜା ନେବି। କାହାକୁ ଏଇଠି ମୋର ପଖାଳ ଆଉ ଚକଟା ଥାଳି ଦେଖିକି ପାଟିରୁ ଲାଳ ବାହାରିଲା, ଖାଇବା ପାଇଁ ଇଚ୍ଛା ହେଲା, ମୋତେ ନିହାତି କମେଣ୍ଟ କରିକି କହିବେ ହେଲା, ଭୁଲିବେନି। ମୋତେ ତ ପୁରା ଏବେ ବି ଦେଖିକି ଆଉ ଥରେ ଲାଳ ପଡ଼ୁଛି, ତ ନିହାତି କମେଣ୍ଟ କରିକି କହିବେ। ଆଉ ଏଠି ମୁଁ ରସୁଣର ଆଚାର ନେଇଛି, ରସୁଣ ଆଚାର ବି ବହୁତ ହିଁ ବଢ଼ିଆ ଲାଗୁଛି ଖାଇବା ପାଇଁ ପଖାଳରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ପୁରା ମାନେ ଇଭିନିଂ ହେଇଗଲାଣି, 5ଟା ବାଜିଗଲାଣି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ମାନେ ସକାଳୁ ଯାହା ବି ଆପଣଙ୍କୁ ଦେଖେଇଥିଲି ପୂଜା କଲାବେଳେ। ତ ଆଜି ରାଧା କୃଷ୍ଣଙ୍କୁ ମୁଁ ପୂଜା କରିଦେଲି ଘରେ, ତ ସବୁ ଭଲସେ କରିଦେଲି। ତାପରେ ଆଜି ଆମେ ପଖାଳ ଖାଇଲୁ। ଆଜି ଆଉ କିଛି ବନେଇଲିନି, ଏତେ ମାନେ କିଛି ଖାସ୍ ପରିବା ନଥିଲା, ତ ଆଜି ବନେଇ ନଥିଲି। ପଖାଳ ବହୁତ ମଜାଦାର କରିକି ଖାଇଲୁ, ଦହି ଫହି ପକେଇକି। ଆଉ ତାପରେ ଯାଇଥିଲୁ ସପିଂ କରିବା ପାଇଁ, ଭେଜିଟେବୁଲ୍ସ ଆଣିବା ପାଇଁ ଯାଇଥିଲୁ ହାଟକୁ। ଆଉ ବହୁତ ସାରା ଭେଜିଟେବୁଲ୍ ନେଇକି ଆସିଲି, ଯାହା ସବୁ ଭଲ ଫ୍ରେଶ୍ ଥିଲା ତାକୁ ନେଇକି ଆସିଲି। ଆଉ ଏବେ ବାଲକୋନିରେ ବସିକି ମୁଁ ମାନେ ଥଣ୍ଡା ପବନର ମଜା ନେଉଛି। ଏଠି ବହୁତ ହିଁ ଥଣ୍ଡା ହେଉଛି, ମାନେ ଏଇ ଟାଇମ୍ରେ ବି ନା ପୁରା ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ପୁରା ପବନ ଦେଉଛି। ଆଉ ଆଜି ଛୁଟି ଅଛି ନା, ତ ଏବେ ଚା ପିଇବା, ଚାର ମଜା ନେବା। ଆଉ କ'ଣ ଅର୍ଡ଼ର କରିଛି ଟିକେ ପାଟିରେ ଟିକେ ମାନେ ଖାଇବା ପାଇଁ, ପାଟିକୁ ଟିକେ ବହୁତ ଦିନ ହେଲାଣି ଘରର ଖାନା ନା, ତ ଟିକେ ଅଲଗା ଖାନା ବାଜିବ। ସିଏ ଏଇଠି ପୁରା ଶୋଇଯାଇଛନ୍ତି ହେଲା। ଏଇଠି ଆମେ ଦୁଇ ଜଣ ଯାକ ଆସିଥିଲୁ ବସିକି କଥା ହବୁ ବୋଲି, ବଟ୍ ତାପରେ ସିଏ ତାଙ୍କ ମୋବାଇଲ ଟିପିଲେ, ମୁଁ ମୋ ମୋବାଇଲ ଟିପିଲି, ତାପରେ ସିଏ ଶୋଇପଡ଼ିଲେ ହେଲା। ମୁଁ ଦେଖୁଛି। ଏଇ
ହୁଁ।
କ'ଣ ସକାଳ ହେଲା?
ଚାଲ।
ହଁ, ଆପଣମାନେ ଦେଖିଲେ ତ ସେ କେମିତି ବାଲକୋନିରେ ଶୋଉଛନ୍ତି ଆସିକି, ମାନେ ବାଲକୋନିରେ ବସିକି ଆମେ ଚା ପିଇବା ମୁଁ ବୋଲି ଡାକିଲି, ସେ ଯେ ଶୋଇ ପଡ଼ିଲେ ପୁରା, ମାନେ ଶୋଇବାର ମଜା।
ଆଲାରାମ ବାଜିଲା।
ଆଲାରାମ ଦେଇକି ବି ଶୋଇ ପଡୁଛନ୍ତି।
ଚାଲ ଚାଲିଲି।
କୁଆଡ଼େ?
କ୍ଷୀର ଆଣିବାକୁ।
ହଁ, ତ ସିଏ ଏବେ ଯିବେ କ୍ଷୀର ଆଣିବାକୁ, ସେ କ୍ଷୀର ନେଇକି ଆସିବେ, ତାପରେ ଆମେ ମିଶିବା, ଆଉ ଥରେ କଥା ହେବା। ମୁଁ ସେ ଭିତରେ ଚା ବନେଇ ଦଉଛି। ହଁ, କେତେ ବଢ଼ିଆ ମାନେ ମୋର ଦେଖନ୍ତୁ ଭ୍ୟୁ, ଏନ୍ଜୟ କରନ୍ତୁ। ମୁଁ ଦେଖେଇଥିଲି ନା ଆଜି ଯୋଉ ହଳ ବୁଲେଇକି ସେ ଯୋଉ ମାନେ ଆଗଥର ଯେମିତି ସବୁ ଗଛ ଯାଉ କାଟି ଦେଇଥିଲେ ନା, ଏଇଥର ବି ସେମିତି ମାନେ ଗୋଟେ କିଆରି କାଟିଥିଲେ, ଏବେ ଆଉ ଦୁଇଟା କିଆରି ପୁରା କାଟି ଦେଇଛନ୍ତି। କାଟିକି ପୁରା ହଳ ଫଳ ବୁଲେଇକି ଆଜି ପୁରା କ୍ଲିନ୍ କରିଦେଇଛନ୍ତି ହେଲା। ବୋଧେ ଅଲଗା କ'ଣ ଚାଷ କରିବେ ନା? କ'ଣ ଚାଷ କରିବେ?
ମୁଁ କେମିତି ଜାଣିଛି?
ଆଉ ସିଏ ତ ଚାଷ କରିବେ। ଆଉ ମୋର ଦେଖନ୍ତୁ ସେ ଯୋଉ ଗଛ ଥିଲା ନା, ଯୋଉ ଆଣିଥିଲି, ଯୋଉ କ'ଣ ସେଇଟା କ'ଣ ଜିନିଆ ଗଛ ଯୋଉ ଆଣିଥିଲି, ସବୁ ଗଛ ପୁରା ମାନେ ଖରାପ ହେଇଗଲା। 2 ମାସ ଭଳିଆ ଗଲା ନା?
କୋଉଟା?
ଜିନିଆ ଗଛ।
ହଁ, ସେ ସବୁ ପାଖାପାଖି 3 ମାସ ଖଣ୍ଡେ ଗଲା।
3-4 ମାସ ଯିବ ବୋଲି ସେ କହୁଥିଲା ଆଉ ନା। ହଉ, ତମେ ଯାଅ କ୍ଷୀର ନେଇକି ଆସ। ଏଠି ଦେଖନ୍ତୁ ମୋର ଆଉ ଗୋଟେ ଗୋଲାପ ଫୁଲ ହେଇଛି, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋତେ ଗୋଲାପ ବିଷୟରେ କିଛି ବୁଝୁନି, ଗୋଟେ ରେଡ୍ କଲର୍ ହେଉଛି, ଗୋଟେ ପିଙ୍କ କଲର୍ ହେଉଛି, କ'ଣ ତାର ମତଲବ?
ତ ଫ୍ରେଣ୍ଡସ୍, ଏଇଠି ଆସିଗଲା ମୋର ଗୁପଚୁପ୍ ଆଉ ଯାହା ବି ଅର୍ଡ଼ର କରିଥିଲି ଚାଟ୍ ଷ୍ଟ୍ରିଟ୍ରୁ। ଆମେ ଦୁଇ ଜଣ ଏଇଠି ସଣ୍ଡେ ଇଭିନିଂ ବଡ଼ା ପାव ଖାଇକି ମଜା ନେଉଛୁ। ବଡ଼ା ପାव ଖାଇବ, ତା ସାଙ୍ଗେ ଲଙ୍କା ଖାଇବନି, ମଜା ହିଁ ନାହିଁ। ଗୁପଚୁପ୍ ଖିଆ ସରିଗଲା। ଆଜି ଗୁପଚୁପ୍ ଏତେ ଭଲ ଲାଗିଲାନି ଆରଥର ଭଳିଆ ନା, ବହୁତ ରାଗ ଥିଲା। ଆଜି ନା ମୁଗ ଫୁଗ ମିଶେଇ ଦେଇଥିଲା ଆଳୁରେ, ସେଥିପାଇଁ ଭଲ ଲାଗିଲାନି। ମୁଁ ବି କେକ୍ ଖାଇବାକୁ ପଳେଇ ଆସିଲି। ରାଗ ଲାଗୁଛି ତ ଟିକେ ମିଠା ଖାଇଦେବା। ଯେଉଁ ପ୍ଲମ୍ କେକ୍ ସେଦିନ ଯେଉଁ କାଟିଥିଲି ନା ଖ୍ରୀଷ୍ଟମାସ। ଏତିକି ସବୁ ପରିବା ଆସିଛି, ଛୁଇଁ ଆସିଛି। ମୁଁ ଛୁଇଁ ଆଳୁ ତରକାରୀ କରିବି। ମସରୁମ୍ କ'ଣ କ'ଣ ଆସିଛି ସବୁ। ଧଣିଆ ଏଟା ଆସିଛି, ଶାଗ ବଳିଗଲାଣି ସବୁ। ଶାଗ ମେଥି, ଶାଗ ମେଥି। ତ ଫ୍ରେଣ୍ଡସ୍, ଆଜି ମୁଁ ଡିନରରେ ବନାଉଛି ବୋଇତାଳୁ ପୋଡ଼ପିଠା। ତ ସେଥିପାଇଁ ମୁଁ ବୋଇତାଳୁକୁ ନା ଛୋଟ ଛୋଟ କରି କାଟିକି ତାକୁ ମୁଁ ପ୍ରେସରରେ ଗୋଟେ ସିଟି ଦେଇ ଦେଇଥିଲି, ତ ସେ ଭଲସେ ସିଝି ଯାଇଛି। ତାକୁ ମୁଁ ଥଣ୍ଡା କରିଦେଇଥିଲି। ଏବେ ମୁଁ ତାକୁ ଗ୍ରାଇଣ୍ଡରରେ ପୁରେଇଲି ଆଉ ମୁଁ ଚାଉଳ ବି ସେ ଅନୁସାରେ ବତୁରେଇକି ରଖିଥିଲି 2-3 ଘଣ୍ଟା, ଚାଉଳ ବି ପୁରେଇଦେଲି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ମୁଁ ଚିନି ଆଡ଼୍ କରିନି। ତାପରେ ଆକୁ ମୁଁ ଭଲସେ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବି। ଏଇଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି ଆଉ ସେ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଆକୁ ବେଶୀ ପାଣିଆ କରିବେନି, ଯେମିତି ଆମେ ନର୍ମାଲି ପିଠା କରନ୍ତି ସେମିତି ହିଁ କରିବେ। ତ ଏବେ ମୁଁ ଏଇଥିରେ ନା ଟିକେ ସୁଜି ପକେଇବି। ତ ସୁଜି ମୁଁ 4-5 ସ୍ପୁନ୍ ଭଳିଆ ପକେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକେଇବେ। ସୁଜି ବେଶୀ ପକେଇଲେ ମୋତେ ଭଲ ଲାଗିବନି, ତ ମୁଁ ବହୁତ କମ୍ ସୁଜି ପକେଇଛି। ବା ସୁଜି ପକେଇ ସାରିଲା ପରେ ଆକୁ ମୁଁ ଭଲସେ ମିକ୍ସ କରିଦେବି ପିଠଉ ସହିତ। ଯାହା ବି ବାଟିକି ବ୍ୟାଟର୍ ରଖିଛି, ତାକୁ ଭଲସେ ମିକ୍ସ କରିଦେବି। ଆ ପରେ ମୁଁ ଏଥିରେ କାଜୁ ନେଇଛି, କିସମିସ୍ ନେଇଛି, ତାକୁ ସବୁ ପକେଇକି ମିକ୍ସ କରିଦେବି। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ପକେଇ ପାରିବେ। ନଡ଼ିଆ ପକେଇଲେ ବହୁତ ହିଁ ବଢ଼ିଆ ଲାଗିବ। ନଡ଼ିଆ କୋରା ପକେଇ ପାରିବେ, ନହେଲେ କଟା ନଡ଼ିଆ ପକେଇ ପାରିବେ। ଆଉ ମୁଁ ଲୁଣ ପକେଇ ନଥିଲି, ତ ମୁଁ ଏବେ ଲୁଣ ବି ପକେଇଦେଲି ଆଉ ତାକୁ ଭଲସେ ମିକ୍ସ କରିଦେଲି। ଆଉ ମିକ୍ସ କରିସାରିଲା ପରେ ଯେମିତି ମୁଁ କହିଥିଲି, ମୁଁ ଡ୍ରାଏ ଫ୍ରୁଟ୍ସ ପକେଇକି ତାକୁ ଭଲସେ ଗୋଳେଇଦେଲି। ଆଉ ଗୋଳେଇ ସାରିଲା ପରେ ନା, ହଁ, ମୁଁ ଏଥିରେ ଟିକେ ଗୁଜୁରାତିର ଗୁଣ୍ଡ ମିଶାଇଛି। ଗୁଜୁରାତି ଗୁଣ୍ଡ ଦେଲେ ନା ବହୁତ ହିଁ ବଢ଼ିଆ ସ୍ମେଲ୍ ଦିଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ପ୍ରେସରକୁ ଗରମ କରିଦେଇଛି ଆଉ ସେଥିରେ ମୁଁ ଘିଅ ପକେଇଲି। ଆଉ ଘିଅ ଗରମ ହେଇଗଲା ପରେ ଏ ବ୍ୟାଟରକୁ ଆମେ ଡାଇରେକ୍ଟ ସେଥିରେ ଢାଳିଦେବା। ଢାଳିଦେଲା ପରେ ଉପରେ ମୁଁ ଟିକେ ଟୁଟି ଫ୍ରୁଟି ପକେଇଛି ଆଉ ଚେରି, ଯେଉଁଟାକି ଟିକେ ଭଲ ମାନେ ଫ୍ଲେଭର କେକ୍ ପରିକା ମୋତେ ଫିଲ୍ ହେବ, ସେଥିପାଇଁ ମୁଁ ପକେଇଛି। ଆପଣ ଚାହିଁଲେ ସେଇଟା ଆଭଏଡ଼ କରିପାରିବେ। ଆଉ ତା ଜାଗାରେ ଆପଣ ନଡ଼ିଆକୁ କାଟିକି ଛୋଟ ଛୋଟ କରି ପକାଇ ପାରିବେ, ସେଇଟା ବହୁତ ହିଁ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ତ କହିବି ଆପଣ ଟୁଟି ଫ୍ରୁଟି ଜାଗାରେ ନଡ଼ିଆ ପକାନ୍ତୁ। ମୋ ପାଖରେ ନଡ଼ିଆ ନଥିଲା, ତ ମୁଁ ଟୁଟି ଫ୍ରୁଟି ଟିକେ ପକାଇ ଦେଇକି ଆଡ଼ଜଷ୍ଟ କରିଦେଲି।
ବଟ୍ ଟୁଟି ଫୁଟି ବି ଭଲ ଲାଗିଲା ପକାଇ ସାରିଲା ପରେ। ଆଉ ଏଥିରେ ତାପରେ ଆମେ ପକାଇ ସାରିଲା ପରେ ଭଲସେ ଆମେ ପ୍ରେସରକୁ କଭର୍ କରିଦେବା ଆଉ ସିଟିକୁ ଆମେ କାଢ଼ିଦେବା। ପ୍ରେସର ଯେଉଁ ହୁଇସିଲ୍ ଅଛି ତାକୁ କେବେ ଲଗେଇବେନି, ତାକୁ କାଢ଼ିକି ଖାଲି କଭର୍ଟା କରିକି ଲୋ ଫ୍ଲେମ୍ରେ ଆପଣ ବସେଇଦେବେ 30ରୁ 40 ମିନିଟ୍ ଯାଏଁ। ତ ଆରାମସେ ସିଏ ପୁରା ପୋଡ଼ପିଠା ସିଝିଯିବ। ପୋଡ଼ପିଠା ସିଝିଲା ନା ନାହିଁ ଆପଣ ଫୋକ୍ ସାହାଯ୍ୟରେ ବା ଚାକୁ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଯଦି ସିଝିଗଲାଣି, ଆପଣ ବାସ୍ ଟିକେ ଥଣ୍ଡା କରିସାରିଲା ପରେ ତାକୁ ଓଲଟେଇ ଦେଲେ ସିଏ ଆରାମସେ ବାହାରିଯିବ। ଆଉ ଆପଣ କେତେ ପୋଡ଼ୁଛନ୍ତି ସେ ଅନୁସାରେ ଆପଣ ବସେଇବେ। 40 ମିନିଟ୍ରେ ତ ଆରାମସେ ତଳଟା ପୁରା ପୋଡ଼ା ପୋଡ଼ା ହେଇଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଆଜିର ଡିନର ହେଉଛି ପମ୍ପକିନ୍ର ପୋଡ଼ପିଠା। ଆଉ ସେଇ ପମ୍ପକିନ୍ଟା ପୁଣି ମୁଁ କେବେଠୁ ରଖିଥିଲି, ଆପଣଙ୍କୁ ଯେଉଁ ଲାଷ୍ଟ ଟାଇମ୍ ଦେଖେଇଥିଲି, ଆମେ ବିଗ୍ ବାସ୍କେଟ୍ରୁ ଆଣିଥିଲୁ, ତ ସେ 2 ମାସ ହେଇଗଲାଣି। ସେ ପମ୍ପକିନ୍କୁ ମୁଁ ବାହାରେ ଶୁଖେଇ ଶୁଖେଇ ତାକୁ ରଖିଥିଲି, ତ ସିଏ ରହିଯାଇଥିଲା ଏତିକି ଦିନ ବାଲା। ଆଉ ଆଜି ମୁଁ ଫାଇନାଲି ସେଇଥିରେ ପୋଡ଼ପିଠା ବନେଇଲି। ଆଉ ପୋଡ଼ପିଠା ବହୁତ ହିଁ ଭଲ ଲାଗିଲା, ଗୋଟେ ୟୁନିକ୍ ସା ଲାଗିଲା, ତାର ଟେଷ୍ଟ ସ୍ପେଶାଲି ମଜା ଆସିଲା ଖାଇକି। ଆଉ ତାଙ୍କୁ ବି ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ସ୍ପେଶାଲ ଲାଗିଲା, ଡିଫରେଣ୍ଟ ଲାଗିଲା ନା। ନର୍ମାଲ ପୋଡ଼ପିଠା ତ ସବୁବେଳେ ଖାଉଛନ୍ତି, ବଟ୍ ସେଇଟାର ଗୋଟେ ଅଲଗା ଟାଇପ୍ର ମାନେ ଫ୍ଲେଭର୍ ଆସୁଥିଲା, ସ୍ମେଲ୍ ଥିଲା, ବହୁତ ଭଲ ଲାଗିଲା। ତ ପୁରା ବୋଇତାଳୁର ମୁଁ ପୁରା ପ୍ରପର୍ ୟୁଟିଲାଇଜ୍ କରିଦେଲି। ଆଉ ଏବେ ଆଉ କ'ଣ କରିବା, ଶୋଇବା ଯାଇକି ହେଲା, ବହୁତ ଲେଟ୍ ହେଇଗଲାଣି। ଆଉ କାଲି ଆଉ ଥରେ ମଣ୍ଡେ, ତ ଜଲ୍ଦି ଜଲ୍ଦି ଯାଇକି ଶୋଇପଡ଼େ। ମୋ ଆଖି ବି ପୁରା କ'ଣ କ'ଣ ହେଇଗଲାଣି ଶୋଇବା ପାଇଁ। ସିଏ ତ ରେଡ଼ି ହେଇକି ବସିଛନ୍ତି ଯାଇ ଶୋଇବେ ବୋଲି ନା। ଏ ତମ ପିଠା କେମିତି ଲାଗିଲା କହିଲନି?
ବହୁତ ଭଲ ଥିଲା।
ଭଲ ଥିଲା?
ବହୁତ ଭଲ ଥିଲା, ୟୁନିକ୍ ଟେଷ୍ଟ ଥିଲା। କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି।
ତାଙ୍କୁ ତ ବହୁତ ଭଲ ଲାଗିଲା। ସେ କେବେ ଖାଇନଥିଲେ, ତ ବହୁତ ଭଲ ଲାଗିଲା। ଆପଣଙ୍କ ପାଖରେ ଯଦି ଏମିତି ପାଚିଲା ବୋଇତାଳୁ ଅଛି, ଯଦି କେହି କେବେ ଖାଇନାହାନ୍ତି, ବନେଇ ପାରିବେ, ବହୁତ ସହଜ ଆଉ ବହୁତ ଭଲ ବି ଲାଗିବ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନେକ୍ସଟ ଟାଇମ୍ ଦେଖା ହବ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।